ବର୍ତ୍ତମାନ ସୋସିଆଲ ମିଡିଆରେ ସଲମାନ୍ ଖାନଙ୍କୁ ଟ୍ରୋଲ କରାଯାଉଛି। ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିନାମା ଉପରେ ଆଶ୍ୱସ୍ତି ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। କିନ୍ତୁ ଟ୍ରୋଲ ହେଲା ପରେ ସେ ଏହି ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। ସଲମାନ୍ ଖାନ ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, "ଭଗବାନଙ୍କୁ ଧନ୍ୟବାଦ, ଯୁଦ୍ଧ ବିରତି ହୋଇଛି।" ଯୁଦ୍ଧ ବିରତି ଘୋଷଣା ହେବା ପରେ ସଲମାନ୍ ଖାନ ଟ୍ୱିଟ୍ କରିଥିଲେ, ପରେ ତାହାକୁ ଡିଲିଟ୍ କରିଦେଇଛନ୍ତି। ଯୁଦ୍ଧବିରତିକୁ ନେଇ ଅଭିନେତାଙ୍କ ଏଭଳି ମନ୍ତବ୍ୟ ପାଇଁ ଅନେକ ତାଙ୍କୁ ସମାଲୋଚନା କରିଛନ୍ତି। କାରଣ ଏହା ପୂର୍ବରୁ ସଲମାନ୍ ଆତଙ୍କବାଦୀ ଆକ୍ରମଣ, ଭାରତୀୟ ସେନାର ଜବାବ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ଗୋଟିଏ ବି ଶବ୍ଦ କହିନଥିଲେ। ଅନେକ ସୋସିଆଲ ମିଡିଆ ୟୁଜର ସଲମାନ୍ ଖାନଙ୍କୁ ଭାରତୀୟ ସୈନିକ ଏବଂ ଆତଙ୍କବାଦର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଅଣଦେଖା କରିବାର ଅଭିଯୋଗ କରୁଛନ୍ତି। ଜଣେ ୟୁଜର ସଲମାନଙ୍କ ଟ୍ୱିଟ୍ରେ କମେଣ୍ଟ କରିଛନ୍ତି ଯେ ସଲମାନ୍ ଭାରତର ଯନ୍ତ୍ରଣାକୁ ନେଇ କିଛି କହିବା ଅପେକ୍ଷା ପାକିସ୍ତାନର ମଙ୍ଗଳ ବିଷୟରେ ଅଧିକ ଚିନ୍ତିତ ଥିବା ମନେ ହେଉଛି। ମହଙ୍ଗା ଏତେ ବଢ଼ିଗଲା ଯେ ସଲମାନ୍ ଶେଷରେ ଟ୍ୱିଟ୍ ଡିଲିଟ୍ କରିଦେଲେ। ଏବେ ଭାଇଜାନଙ୍କ ଟ୍ୱିଟ୍ର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ସଲମାନ୍ ଖାନ ଏହି ବିଷୟରେ କୌଣସି ସ୍ପଷ୍ଟୀକରଣ ଜାରି କରିନାହାନ୍ତି କିମ୍ବା କୌଣସି ନୂଆ ଟ୍ୱିଟ୍ କରିନାହାନ୍ତି। ଏତିକି ହିଁ ନୁହେଁ, ଆତଙ୍କବାଦୀ ଆକ୍ରମଣ ସମୟରେ ଶାହରୁଖ ଖାନ ଏବଂ ଆମିର ଖାନ ମଧ୍ୟ ନୀରବ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।